ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାଧାରଣତଃ ସମସ୍ତେ, ବିଶେଷ କରି ମହିଳାମାନେ ଏକ ଗୋରା ଓ କୋମଳ ଚେହେରା ପାଇବା ପାଇଁ ଆଶାୟୀ ଥାଆନ୍ତି। ଏଥିପାଇଁ ସେମାନେ ଅନେକ ରାସ୍ତା ମଧ୍ୟ ଆପଣାଇଥାନ୍ତି। ଆଜିକାଲି ବଜାରରେ ରାସାୟନିକ ପଦାର୍ଥ ମିଶ୍ରିତ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ମିଳୁଛି। ଏଗୁଡ଼ିକ ଲଗାଇଲେ ଗୋରାପଣ ମିଳିବ ବୋଲି ମନେକରି ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ଏହାକୁ ଆଣି ବ୍ୟବହାର କରିଥାନ୍ତି। କିନ୍ତୁ ସେପରି କିଛି ଫଳ ମିଳିନଥାଏ, ବରଂ ଏସବୁର ବ୍ୟବହାର ଦ୍ୱାରା ଆପଣଙ୍କ ତ୍ୱଚା ଖରାପ ହୋଇଥାଏ। ତେବେ ଏପରି କିଛି ଉପାୟ ରହିଛି, ଯାହାର ଅବଲମ୍ବନରେ ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଆପଣ 10 ଦିନରେ ଗୋରା ଓ ଚମକୁଥିବା ରଙ୍ଗ ପାଇପାରିବେ। ଆସନ୍ତୁ ଜାଣିବା ସେ 10 ଦିନ ମଧ୍ୟରେ କିପରି ଆପଣ ଗୋରା ହୋଇପାରିବେ। ଭିଡ଼ିଓଟି ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଏକ ମିଶ୍ରଣ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଏହି ମିଶ୍ରଣକୁ ପ୍ରସ୍ତୁତ ପାଇଁ ଆପଣଙ୍କୁ ଭିଟାମିନ୍ ଇ କ୍ୟାପସୁଲ୍, ମହୁ, ଲେମ୍ବୁ, ଚାଉଳ ଗୁଣ୍ଡ ଏବଂ ଗୋଲାପ ଜଳର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ପାତ୍ରରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲକୁ ଫଟାଇ ଏହାର ତେଲ ବାହାର କରନ୍ତୁ। ଏହାପରେ ଏଥିରେ ଆପଣ ଅଧା ଚାମଚ ମହୁ ମିଶାନ୍ତୁ। ତାପରେ ଏଥିରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏଥିରେ ଚାଉଳ ଅଟା ବା ଚାଉଳ ଗୁଣ୍ଡ ଓ 1 ଚାମଚ ଗୋଲାପ ଜଳ ମିଶାଇ ଫେଣ୍ଟି ଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ ନିଜର ତ୍ୱଚାରେ 15 ମିନିଟ୍ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କ ମୁହଁକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ଏହିପରି ନିୟମିତ 10 ଦିନ କଲା ପରେ ଫରକ ଅନୁଭବ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରି ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍ ଟଚ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ପକାଇବୁ ଆପଣମାନଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।